ଭାରତୀୟ ଆମ୍ବ ଉପରେ ଜାପାନର ବ୍ୟାନ୍। 20 ବର୍ଷ ପରେ ଜାପାନ ପୁଣି ଥରେ ଭାରତୀୟ ଆମ୍ବ ଆମଦାନୀ ଉପରେ ଲଗାଇଛି ସମ୍ପୂର୍ଣ୍ଣ କଟକଣା। ଭାରତର ପ୍ରିମିୟମ୍ କ୍ୱାଲିଟି ଆମ୍ବ ଯେପରିକି ଅଲଫାନ୍ସୋ, କେଶର, ଲଙ୍ଗଡ଼ା ଏବଂ ବାଙ୍ଗନପଲ୍ଲୀ ଉପରେ ଏହି ବ୍ୟାନ୍ ଲାଗିଛି। ଆମ୍ବ ସିଜନର ପିକ୍ ସମୟରେ ଜାପାନର ଏହି ନିଷ୍ପତ୍ତି ଭାରତୀୟ ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇଛି। ବିଶ୍ୱ ବଜାରରେ ଭାରତୀୟ ଆମ୍ବର ବେଶ୍ ଚାହିଦା ରହିଛି, କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଜାପାନର ପ୍ଲାଣ୍ଟ କ୍ୱାରେଣ୍ଟାଇନ୍ ଅଧିକାରୀମାନେ ଭାରତର ଆମ୍ବ ଟ୍ରିଟମେଣ୍ଟ ଫ୍ୟାସିଲିଟିଗୁଡ଼ିକୁ ଯାଞ୍ଚ କରିଥିଲେ। ଆମ୍ବକୁ କିଟ୍ ସଂକ୍ରମଣ ମୁକ୍ତ କରିବା ପାଇଁ ବ୍ୟବହୃତ ହେଉଥିବା ଭେପର ହିଟ୍ ଟ୍ରିଟମେଣ୍ଟ ବା ଭିଏଚ୍ଟି ପ୍ରକ୍ରିୟାରେ କିଛି ତ୍ରୁଟି ଦେଖିବାକୁ ମିଳିଥିଲା। ଜାପାନର କୃଷି ସୁରକ୍ଷାକୁ ନେଇ ଅତ୍ୟନ୍ତ କଡ଼ା ନିୟମ ରହିଛି। ଫଳରେ ଜାପାନର ୟୋକୋହାମା ପ୍ଲାଣ୍ଟ ପ୍ରୋଟେକ୍ସନ୍ ଆସୋସିଏସନ୍ ଏପରି ନିଷ୍ପତ୍ତି ନେଇଥିଲା। ପୂର୍ବରୁ ମଧ୍ୟ ଏହି ସମସ୍ୟା ପାଇଁ ଜାପାନ ଭାରତୀୟ ଆମ୍ବ ଉପରେ କଟକଣା ଲଗାଇଥିଲା, ଯାହାକୁ ଦୀର୍ଘ 20 ବର୍ଷ ପରେ 2006ରେ ହଟାଯାଇଥିଲା। ହେଲେ ଏବେ ପୁଣି ଥରେ ସମାନ ସମସ୍ୟା ସାମ୍ନାକୁ ଆସିଛି। ଭାରତୀୟ ଆମ୍ବ ଉପରେ ଜାପାନର ବ୍ୟାନ୍। 20 ବର୍ଷ ପରେ ଜାପାନ ପୁଣି ଥରେ ଭାରତୀୟ ଆମ୍ବ ଆମଦାନୀ ଉପରେ ଲଗାଇଛି ସମ୍ପୂର୍ଣ୍ଣ କଟକଣା। ଭାରତର ପ୍ରିମିୟମ୍ କ୍ୱାଲିଟି ଆମ୍ବ ଯେପରିକି ଅଲଫାନ୍ସୋ, କେଶର, ଲଙ୍ଗଡ଼ା ଏବଂ ବାଙ୍ଗନପଲ୍ଲୀ ଉପରେ ଏହି ବ୍ୟାନ୍ ଲାଗିଛି। ଆମ୍ବ ସିଜନର ପିକ୍ ସମୟରେ ଜାପାନର ଏହି ନିଷ୍ପତ୍ତି ଭାରତୀୟ ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇଛି। ବିଶ୍ୱ ବଜାରରେ ଭାରତୀୟ ଆମ୍ବର ବେଶ୍ ଚାହିଦା ରହିଛି, କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଜାପାନର ପ୍ଲାଣ୍ଟ କ୍ୱାରେଣ୍ଟାଇନ୍ ଅଧିକାରୀମାନେ ଭାରତର ଆମ୍ବ ଟ୍ରିଟମେଣ୍ଟ ଫ୍ୟାସିଲିଟିଗୁଡ଼ିକୁ ଯାଞ୍ଚ କରିଥିଲେ। ଆମ୍ବକୁ କିଟ୍ ସଂକ୍ରମଣ ମୁକ୍ତ କରିବା ପାଇଁ ବ୍ୟବହୃତ ହେଉଥିବା ଭେପର ହିଟ୍ ଟ୍ରିଟମେଣ୍ଟ ବା ଭିଏଚ୍ଟି ପ୍ରକ୍ରିୟାରେ କିଛି ତ୍ରୁଟି ଦେଖିବାକୁ ମିଳିଥିଲା। ଜାପାନର କୃଷି ସୁରକ୍ଷାକୁ ନେଇ ଅତ୍ୟନ୍ତ କଡ଼ା ନିୟମ ରହିଛି। ଫଳରେ ଜାପାନର ୟୋକୋହାମା ପ୍ଲାଣ୍ଟ ପ୍ରୋଟେକ୍ସନ୍ ଆସୋସିଏସନ୍ ଏପରି ନିଷ୍ପତ୍ତି ନେଇଥିଲା। ପୂର୍ବରୁ ମଧ୍ୟ ଏହି ସମସ୍ୟା ପାଇଁ ଜାପାନ ଭାରତୀୟ ଆମ୍ବ ଉପରେ କଟକଣା ଲଗାଇଥିଲା, ଯାହାକୁ ଦୀର୍ଘ 20 ବର୍ଷ ପରେ 2006ରେ ହଟାଯାଇଥିଲା। ହେଲେ ଏବେ ପୁଣି ଥରେ ସମାନ ସମସ୍ୟା ସାମ୍ନାକୁ ଆସିଛି। ଭାରତୀୟ ଆମ୍ବ ଉପରେ ଜାପାନର ବ୍ୟାନ୍। 20 ବର୍ଷ ପରେ ଜାପାନ ପୁଣି ଥରେ ଭାରତୀୟ ଆମ୍ବ ଆମଦାନୀ ଉପରେ ଲଗାଇଛି ସମ୍ପୂର୍ଣ୍ଣ କଟକଣା। ଭାରତର ପ୍ରିମିୟମ୍ କ୍ୱାଲିଟି ଆମ୍ବ ଯେପରିକି ଅଲଫାନ୍ସୋ, କେଶର, ଲଙ୍ଗଡ଼ା ଏବଂ ବାଙ୍ଗନପଲ୍ଲୀ ଉପରେ ଏହି ବ୍ୟାନ୍ ଲାଗିଛି। ଆମ୍ବ ସିଜନର ପିକ୍ ସମୟରେ ଜାପାନର ଏହି ନିଷ୍ପତ୍ତି ଭାରତୀୟ ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇଛି। ବିଶ୍ୱ ବଜାରରେ ଭାରତୀୟ ଆମ୍ବର ବେଶ୍ ଚାହିଦା ରହିଛି, କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଜାପାନର ପ୍ଲାଣ୍ଟ କ୍ୱାରେଣ୍ଟାଇନ୍ ଅଧିକାରୀମାନେ ଭାରତର ଆମ୍ବ ଟ୍ରିଟମେଣ୍ଟ ଫ୍ୟାସିଲିଟିଗୁଡ଼ିକୁ ଯାଞ୍ଚ କରିଥିଲେ। ଆମ୍ବକୁ କିଟ୍ ସଂକ୍ରମଣ ମୁକ୍ତ କରିବା ପାଇଁ ବ୍ୟବହୃତ ହେଉଥିବା ଭେପର ହିଟ୍ ଟ୍ରିଟମେଣ୍ଟ ବା ଭିଏଚ୍ଟି ପ୍ରକ୍ରିୟାରେ କିଛି ତ୍ରୁଟି ଦେଖିବାକୁ ମିଳିଥିଲା। ଜାପାନର କୃଷି ସୁରକ୍ଷାକୁ ନେଇ ଅତ୍ୟନ୍ତ କଡ଼ା ନିୟମ ରହିଛି। ଫଳରେ ଜାପାନର ୟୋକୋହାମା ପ୍ଲାଣ୍ଟ ପ୍ରୋଟେକ୍ସନ୍ ଆସୋସିଏସନ୍ ଏପରି ନିଷ୍ପତ୍ତି ନେଇଥିଲା। ପୂର୍ବରୁ ମଧ୍ୟ ଏହି ସମସ୍ୟା ପାଇଁ ଜାପାନ ଭାରତୀୟ ଆମ୍ବ ଉପରେ କଟକଣା ଲଗାଇଥିଲା, ଯାହାକୁ ଦୀର୍ଘ 20 ବର୍ଷ ପରେ 2006ରେ ହଟାଯାଇଥିଲା। ହେଲେ ଏବେ ପୁଣି ଥରେ ସମାନ ସମସ୍ୟା ସାମ୍ନାକୁ ଆସିଛି।